ଜିଲ୍ଲା ଫୁଲବାଣୀ ରିଜର୍ଭ ପଡ଼ିଆଠାରେ ଥିବା ଏକ ଅସ୍ଥାୟୀ ଗୃହରେ ଆତ୍ମସମର୍ପଣ କରିଥିବା ମହିଳା ମାଓ କେଡର ସିଜୁ କହଁର ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ଗତବର୍ଷ 2019 ମାର୍ଚ୍ଚ 29 ତାରିଖରେ ଏହି ମହିଳା ମାଓବାଦୀ ଜଣକ ମାଓବାଦୀ କାର୍ଯ୍ୟକଳାପରେ ଅସନ୍ତୋଷ ହୋଇ କନ୍ଧମାଳ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ସରକାରଙ୍କ ସମସ୍ତ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ପୋଲିସର ବଳୟରେ ଥଇଥାନ କରାଯାଇଥିଲା। କିନ୍ତୁ ଆଜି ପ୍ରାୟ ସକାଳ 9ଟା ସମୟରେ ତାଙ୍କର ଥଇଥାନ ଗୃହରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇଛି। ତାଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। କେଉଁ କାରଣରୁ ସିଜୁ କହଁର ଆତ୍ମହତ୍ୟା କଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
ଟିକେ ତଳକୁ କର ବୋଧେ। ତଳକୁ ଆଉ ଡାଉନ୍, ଆଉ ଡାଉନ୍। ଆଉ ଟିକେ ଡାଉନ୍ କରୁନ ଏଇଟା।
କଣ ହେଇଛି ସାର୍?
ଆଜି ସକାଳୁ ଆମକୁ ଖବର ମିଳିଲା କି ଜଣେ ଏକ୍ସ ଲେଡି କାଡର ମାଓଇଷ୍ଟ ଅଛି, ଯାହାର ନାମ ସିଜୁ କହଁର, ଏଜ୍ 22 ବର୍ଷ, ତାର ଘର ଜାର୍ଗି ସୋରୁରେ ଅଛି और PS Phiringia. ସେ ଗତ ବର୍ଷ 29 ମାର୍ଚ୍ଚ 2019 କୁ ଏଠି ଆମ ପୋଲିସ ସାମ୍ନାରେ ଆସିକି ସରେଣ୍ଡର କରିଦେଇଥିଲା। ତାର ମାନେ ବଡି ହ୍ୟାଙ୍ଗିଂ ଅବସ୍ଥାରେ ମିଳିଛି। ତାକୁ ଯେହେତୁ ଗାଁରେ ମାଓବାଦୀ ତରଫରୁ ଥ୍ରେଟ୍ ଥିଲା, ସେ କନସିଡରେସନରେ ତାକୁ ଟେମ୍ପୋରାରୀ ଆକୋମୋଡେସନ୍ ଦେଇକି ଫୁଲବାଣୀରେ ରଖାଯାଇଥିଲା और ତାର ରିହାବିଲିଟେସନ୍ जो ପ୍ରୋସେସ୍ ଥିଲା, जो ଗଭର୍ଣ୍ଣମେଣ୍ଟ ଆଦେଶ ଅନୁସାର जो ଥଇଥାନ ବ୍ୟବସ୍ଥା କରାଯାଉଛି, ସେଇଟା ବି ସବୁ ଚାଲୁଥିଲା और ସେ ଗଭର୍ଣ୍ଣମେଣ୍ଟ जो ଆସିଷ୍ଟାନ୍ସ ଅଛି ସେଇଟା ବି ସବୁ ରିସିଭ୍ କରିଥିଲା। ତାର ଏପାରେଣ୍ଟ କଜ୍ ଅଫ୍ ଡେଥ୍ ଯାହା ଜଣାପଡ଼ୁଛି, ସେଇଟା ସୁଇସାଇଡ଼୍ ବାଇ ହ୍ୟାଙ୍ଗିଂ ଅଛି। ଆଣ୍ଡ ଏ ରିଲେସନରେ ଟାଉନ୍ PS ରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି और ଯାହା ବି ସବୁ ଫର୍ମାଲିଟିଜ୍ ହେବା କଥା, ମାନେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଆଣ୍ଡ ବାକି ସବୁ ଯେତେ ବି ଫର୍ମାଲିଟିଜ୍ ହେବା କଥା, ଆମେ ସବୁ କରାଉଛୁ। ଏବେ ଯାଇ କ୍ଲିଅର ରିଜନ୍ ତାର ମାନେ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେବାର କିଛି ସାମ୍ନାକୁ ଆସିନି। ଆମେ ଇନକ୍ୱାରି ଚଲାଇଛୁ और ଇନକ୍ୱାରିରେ ଯାହା ଜଣାପଡ଼ିବ, ତା ଅନୁସାର ଆମେ ଫର୍ଦର ଆକ୍ସନ୍ କଣ୍ଡକ୍ଟ କରିବୁ।
ସେ କୋଉ ଜାଗାରେ କ'ଣ ସେ ସୁଇସାଇଡ଼ କରିଥିଲେ? ସେ କୋଉ ଜାଗା, କୋଉ ସ୍ଥାନରେ ସେ?
ସେ ତାକୁ ଫୁଲବାଣୀରେ ଆମର ଟେମ୍ପରାରୀ ଆକୋମୋଡେସନ୍ ଗୋଟେ ଦିଆଯାଇଥିଲା। ଆମର ପୋଲିସର ଯେଉଁ ଇଏ ଅଛି, ସେଠି ହିଁ ପାଖରେ ଗୋଟେ ଟେମ୍ପରାରୀ ଆକୋମୋଡେସନରେ ରଖାଯାଇଥିଲା। ତ ସେଠି
ରଖାହେଇଛି, କେମିତି କ'ଣ ଦିଆଯିବ ତା ପରିବାର ଲୋକଙ୍କୁ?
ତାର ପରିବାର ଲୋକଙ୍କୁ ଇଣ୍ଟିମେସନ୍ ଦିଆଯାଇଛି। ସେମାନଙ୍କୁ ଯେବେ ସେମାନେ ଆସିବେ ତ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ और ପ୍ରପରଲି ଯେଉଁ କ୍ରିମେସନ୍ ପ୍ରୋସିଜର ଅଛି, ସେଇଟା ଆମେ କରାଇବୁ।